ହାଏ ପିଲାମାନେ, ତୁମ ସମସ୍ତଙ୍କୁ ରାଜେଶ ଟ୍ୟୁଟୋରିଆଲ କ୍ଲାସ୍ର ଆଉ ଗୋଟିଏ ପାର୍ଟକୁ ସ୍ୱାଗତ। ଓଡ଼ିଆ ଛୁଟି ଦରଖାସ୍ତର ସେକେଣ୍ଡ ପାର୍ଟରେ ଆମେ ଆଉ ଗୋଟିଏ କ୍ୱେଶ୍ଚନ୍ ଏଠାରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମ ଆଖି ଆଗରେ ଗୋଟିଏ କ୍ୱେଶ୍ଚନ୍ ଅଛି। ତୁମ ଭଉଣୀର ବିବାହ ଉତ୍ସବ ନିମନ୍ତେ ତୁମେ ବିଦ୍ୟାଳୟରେ କିଛି ଦିନ ଅନୁପସ୍ଥିତ ରହିବ। ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଦେଖ ପିଲାମାନେ, ଏହି ଦରଖାସ୍ତଟି ଆମେ କେମିତି ଲେଖିବା। ମାନନୀୟ କମା ଶ୍ରୀଯୁକ୍ତ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମା ଦଶରଥପୁର କମା ଯାଜପୁର ମହୋଦୟ ଡଟ୍ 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 ସମୀପେଷୁ। ତଳକୁ ଶ୍ରେଣୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ। ବିଷୟ: ଛୁଟି ମଞ୍ଜୁର ନିମନ୍ତେ ଏକ ଆବେଦନ। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ କମା, ମୁଁ ଆପଣଙ୍କ ବିଦ୍ୟାଳୟର ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏକ ନିୟମିତ ଛାତ୍ର କିମ୍ବା ଛାତ୍ରୀ ଅଟେ। ମୋର ଭଉଣୀର ବିବାହ ଉତ୍ସବ ତା ଡ୍ୟାସ୍ ରିଖ ଦିନ ଅନୁଷ୍ଠିତ ହେବ। ଏହି ବିବାହ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ରହିବି। ସେଥିପାଇଁ ମୁଁ ତା ଡ୍ୟାସ୍ ରିଖ ଠାରୁ ତା ଡ୍ୟାସ୍ ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ତେଣୁ ଆପଣଙ୍କ ନିକଟରେ ପ୍ରାର୍ଥନା କରେ କି ଆପଣ ଦୟା ପରାବଶ ହୋଇ ଉକ୍ତ ଦିନଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଚିରୋପକୃତ ହେବି ଏବଂ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ କିମ୍ବା ଆଜ୍ଞାଧୀନା ଛାତ୍ର କିମ୍ବା ଛାତ୍ରୀ। ପିଲାମାନେ, ତୁମର ନାମ, ଶ୍ରେଣୀ ଏବଂ ରୋଲ୍ ନମ୍ବର ଏଠାରେ ଲେଖିବ ଏବଂ ବାମ ପଟରେ ଯେଉଁଦିନ ଆପ୍ଲିକେସନଟି ତୁମର ପ୍ରଧାନ ଶିକ୍ଷକଙ୍କୁ ଦେବ, ସେଇ ଦିନର ଡେଟ୍ଟିକୁ ଏଠାରେ ଉଲ୍ଲେଖ କରିବ। ଆଶା କରେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।